ମାଟିର ମଣିଷ ଦିନେ ମାଟିରେ ମିଶିବୁ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଦିନେ ମାଟିରେ ମିଶିବୁ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛୁ, କେହି ପଛେଇ ଯିବେ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ କି ହେ ଠାକୁରେ, ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟିଏ ପାଇଁ। ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟିଏ ପାଇଁ। ଏ ଦୁନିଆର ସବୁ ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟିଏ ପାଇଁ। ତାହେଲେ ସେଦିନ ଏ ମୂର୍ଖ ମଣିଷ ଯାଇ ଠିକ ବୁଝିପାରିବ, ଆମ ଜୀବନଟା ହଉଛି ଘଡ଼ିଏ ଆଲୁଅକୁ ଘଡ଼ିଏ ଛାଇ, ଘଡ଼ିଏ ଆଲୁଅକୁ ଘଡ଼ିଏ ଛାଇ। Thank you. ତାହେଲେ ଆସନ୍ତୁ, ସମୟ ହେଇଯାଉଛି କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ପରବର୍ତ୍ତୀ।
ବାଇକରେ ଆଇଲା ବା।
କେବେ ଗୋଟିଏ ଦିନ ଦେଖା, କେବେ ଗୋଟିଏ ଦିନ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ ଗୋଟିଏ ଦିନ ଦେଖା। ସବୁଠି ଗଳି ଭକତ ପାଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ସବୁଠି ଗଳି ଭକତ ପାଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଭେଟି ପାରୁନାହିଁ ଏକା।
କେତେ ଅଛି? ହାଁ?
ବଢ଼ାଗଲା।
କେତେ ଅଛି? ମୁଁ ସେଇଟା କେତେ ଅଛି ଦେଖୁନୁ ତୁ, ଭଲ ଲାଗୁନି। ତୁ ସେଟା ବଜଉନି, ସେଟା ବଢେଇନୁ। ଆଚ୍ଛା, ସେଇଥିପାଇଁ ଭଲ ଲାଗୁନି। ଆଉ ତାକୁ ଟିକେ ଟେମ୍ପୋ ବଢଉନୁ ଏବେ। ଆଚ୍ଛା ଭାଇକି।
କୃଷ୍ଣା, ହେ ଭଗବାନ, ମୁଁ ଏବେ କଣ କରିବି? କୃଷ୍ଣା ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ଏମାନଙ୍କର କଣ ଚିନ୍ତା ଅଛି? ଘରେ ମାଟା ଏକୁଟିଆ ଚାହିଁକି ବସିଛି। ଆଜିକାଲି ସମୟ ପରିସ୍ଥିତି ଯାହା, ଦିନ ଦ୍ୱିପହରେ ଝିଅମାନଙ୍କୁ ଟଣାଓଟରା କରୁଛନ୍ତି। ହେଲେ ଦିନ ଯାଇକି ରାତି ହେଲାଣି, ଏ କୃଷ୍ଣାଟା କୁଆଡେ ଗଲା?
ତୁ ଠିକ କହିଛୁ ବେ। ଆଜିକାଲି ସମୟ ପରିସ୍ଥିତି ଯାହା, ଚୋର ଡକାୟତି ଗୁଡା 2-4 ହଜାର ଟଙ୍କା ପାଇଁ ମଣିଷର ଜୀବନ ନେବା ପାଇଁ ପଛଉନାହାନ୍ତି।
ତମେ କିଏ? ମୋ ଘର ଭିତରକୁ କେମିତି ଆସିଲ?
ପାଚେରୀ ଦେଇ ତଳ ପଟେ ଦେଇ ଆସିଛି। ଏ ପାଟି ବନ୍ଦ କରି ଚୁପଚାପ ଘରେ ଯେତେ ଟଙ୍କା ଅଛି ମତେ ଦେଇଦେ।
ଟଙ୍କା?
ତା ନହେଲେ ତା ନହେଲେ ମୁଁ ତତେ ଶେଷ କରିଦେବି।
ନାଇଁ। ମୋ ପାଖରେ ଟଙ୍କା ପଇସା କିଛି ନାହିଁ।
କଣ? ଏ ବୁଢ଼ୀ, ତୁ ମିଛ କହୁଛୁ। ଏତେ ବଡ କୋଠା ଘର କରିଛୁ, ଲୁହା ଗେଟ୍ ଲାଗିଛି, କହୁଛୁ କଣ ଘରେ ଟଙ୍କା ନାହିଁ?
ନାଇଁ, ମତେ ବିଶ୍ୱାସ କର, ମୋ ପାଖରେ ଟଙ୍କା ପଇସା କିଛି ନାହିଁ। ଯଦି କହୁଛ ତାହେଲେ ମୋର ଏଇ ଗହଣା ଯାହା ଅଛି ଖୋଲିକି ଦେଇ ଦଉଛି, କିନ୍ତୁ ଟଙ୍କା ନାହିଁ।
ଏ ପୁଣି ମତେ ମିଛ କହୁଛୁ। ଏ ଚାବି ଦେ, ଚାବି ଦେ, ମୁଁ ଗଡରେଜ।
ତାମାନେ ଘର ଭିତରେ କେହି ପୁରୁଷ ଲୋକ ଅଛି? ପୁରୁଷ ଲୋକ ଗଲେ ଇଏ ମତେ କାବୁ କରିଦେଇ ଧରେଇଦବ, ଏଇଆ ନା?
ନା, ମତେ ବିଶ୍ୱାସ କର, ଆମ ଘରେ ପୁରୁଷ ଲୋକ କେହି ନାହାନ୍ତି। ଆମେ ମା ଝିଅ ତିନି ଜଣ ଛଡା ଆଉ କେହି ନାହାନ୍ତି।
କାହିଁ, ଚାରି ଜଣ ହବାକୁ କଣ ମନା କରିଦେଲି? ଶଙ୍ଖା ସିନ୍ଦୁର, ତୁ ମତେ ପାଠ ପଢଉଛୁ? ଶଙ୍ଖା ସିନ୍ଦୁର ପିନ୍ଧୁଛୁ, କହୁଛୁ କଣ ନା ସ୍ୱାମୀ ନାହିଁ? ଏ, ତୋ ସ୍ୱାମୀ କଣ ସିନ୍ଦୁର ଲୁଚିକି ରହିଲା?
କାଟିବି କାଟିବି କାଟିବି, କଥାକୁ ଠିକ ସେ କହୁଦେ। ଶଙ୍ଖା ସିନ୍ଦୁର ପିନ୍ଧୁଛୁ, ତୋ ଘରେ ସ୍ୱାମୀ ନଥିବ କେମିତି? କଣ କଥା ଅଛି?
ତୋର ସ୍ୱାମୀ ନାହିଁ?
ତୋର କଣ ସ୍ୱାମୀ ନାହିଁ ଏଇଆ?
ଏ, ଶଙ୍ଖା ସିନ୍ଦୁର ପିନ୍ଧୁଛୁ, କହୁଛୁ କଣ ନା ସ୍ୱାମୀ ନାହିଁ? ଏ, ଘରେ ଭିତରେ ତୋ ସ୍ୱାମୀ ଅଛି, ଆଉ ମୁଁ ଭିତରକୁ ଗଲେ ତୁ କବାଟ ବନ୍ଦ କରିଦବୁ।
ନାଇଁ, ମତେ ବିଶ୍ୱାସ କର, ଆମ ଘରେ ଆମେ ମା ଝିଅ ତିନି ଜଣ ଛଡା ଆଉ କେହି ନାହାନ୍ତି।
ତା ଡାକ, ଡାକ, ତୋ ଝିଅକୁ ଡାକ। ତା ନହେଲେ ତୁ ଦେଖିବୁ।
ଓ, କାହା ସାଙ୍ଗରେ କଥା ହଉଛୁ? ଏଇ, ମୋ ବଡ ଝିଅ ଆସିଲାଣି।
ଆଉ ତୋ ସାନ ଝିଅ?
ସେ ଚାକିରିକି ଯାଇଛି, ସନ୍ଧ୍ୟାବେଳେ ଘରକୁ ଫେରିବ।
ସାନ ଝିଅ ତୋ ଚାକିରି କରୁଛି, କହୁଛୁ କଣ ନା ଘରେ ଟଙ୍କା ନାହିଁ? ଏ, ମିଛ କହୁଛୁ ତୁ।
କାହା ସାଙ୍ଗରେ କଥା ହଉଛୁ? କିଏ ଅଛି?
ଚୁପଚାପ ଘରେ କେତେ ଟଙ୍କା ଅଛି ଦେଇଦେ, ତା ନହେଲେ ତୋ ମା ଝିଅ ଦି ଜଣକୁ ଏଠି ଶେଷ କରିଦେବି।
ମୋ ଝିଅର କିଛି କ୍ଷତି କରିବୁନି। ଟଙ୍କା ଦରକାର, ଆମେ ମା ଝିଅ ଦି ଜଣ ଯାକ ଆମ ଗହଣା ଯାହା ଅଛି ଖୋଲିକି ଦେଇଦେବୁ, ନେଇଯାଅ। ଆମ ଗହଣା ସବୁ ନେଇଯାଅ, ବିକିଦବ।
ଏ, ସେ ଗହଣା ବିକିଲେ କେତେ ଟଙ୍କା ହବ ବେ? ମୋର 75,000 ଟଙ୍କା ଦରକାର। ଏ, ତୋ ସାନ ଝିଅ ତ ଗହଣା ଥିବ, ଖୋଲିଦେ।
ନା, ମୋ ସାନ ଝିଅ ଗହଣା ପିନ୍ଧେନି।
କାଇଁ, ଚାକିରି କରୁଛି, ଗହଣା ପିନ୍ଧେନି? ମତେ ପାଠ ପଢାଉଛୁ?
ନା।
ମିଛ କହୁଛୁ ତୁ ମତେ।
ନା, ସତ କଥା, ସିଏ ଗହଣା ପିନ୍ଧେନି।
କାଇଁ? ଏ, ପୁଣି ମିଛ କହିଲ। କାଇଁ ସେ ପିନ୍ଧେନି? କାଇଁ ସେ ଗହଣା ପିନ୍ଧେନି? କାଇଁ ନା ସେ ମରଦ ନା ସେ ଝିଅ ନା ମରଦ ବେ?
ଆଚ୍ଛା, ରୁହ ରୁହ ରୁହ। ଏ କଥାଟା ଏଇ ଯୋଉ ଯେତିକ ଡାଇଲଗ କହିବ, ଏଟା ପୁରା ଅନ୍ଧାର ଭିତରେ ରହିବ, ଟିକେ ଲାଇଟ୍ ଦବୁନି ଜମା, ହେଲା? ସେ ପୋଲିସ ଅଫିସର ବେ, ତାକୁ ଗହଣା ପିନ୍ଧିବା ମନା। ସେ ଗୋଟେ ଘଡ଼ଘଡ଼ିଟେ ପକେଇବ, ଲାଇଟ୍ ହେଭି ଲାଇଟ୍ ଦଉଛି। ସେ ଲାଇଟ୍ ହେଭି ଲାଇଟ୍ ଅଛି, ସେମିତି ଚୁପଚାପ ଛିଡ଼ା ହେଇକି ଡାଇଲଗ କୁହ। ହଁ ଟା ସେଇଠି କହିବୁ। ହଁ।
ମିଛ ନୁହଁ, ସତ।
ଆରେ, ଷ୍ଟିକ୍ ଟା ଧରିଲୁନି ତା କହିଥିଲୁ ପରା ଷ୍ଟିକ୍ ଟା ଦବ ତାକୁ।
ଏବେ ଚିନ୍ତା କରିପାରୁଛୁ ତ ଅବସ୍ଥା କଣ ହବ?
ଗ୍ରୁପରେ ନିଅ, ଗ୍ରୁପରେ ଆଉ ଗ୍ରୁପ ହାଉସିଂ ନେଇଯିବ, ହେଲା।
ଏବେ ଚିନ୍ତା କରିପାରୁଛୁ ତ ଅବସ୍ଥା? ହଁ, ତୁ କହ ଥାନା।
ତାହେଲେ ମୁଁ ଥାନା ବଡ଼ ବାବୁ କୃଷ୍ଣା ରାୟ ଘରକୁ ଚୋରି କରିବାକୁ ଆସିଛି?
ହଁ, ତୁ ଇନ୍ସପେକ୍ଟର କୃଷ୍ଣା ରାୟ ଘରେ ଚୋରି କରିବା ପାଇଁ ପଶିଛୁ। ଏବେ ଚିନ୍ତା କରିପାରୁଛୁ ତ ଅବସ୍ଥା କଣ ହବ?
ଏ ମ୍ୟାଡ଼ାମ, ଏ ମ୍ୟାଡ଼ାମ, ଏ ମୋ ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଆରେ, ଆରେ, କିଏ ପଡ଼ିଗଲା?
ମତେ ଲାଗୁଛି ଆଉ ହୋସ ଉଡ଼ିଗଲା।
ହଁ, ଠିକ କହିଛୁ ଅପା। ଏ ଇନ୍ସପେକ୍ଟର କୃଷ୍ଣା ରାୟକୁ ଦେଖିଲେ ଚୋର ଡକାୟତ ମାନଙ୍କର ହୋସ ଖାଲି ଉଡ଼ିଯାଏ।
ଆରେ, ଯାଇଛୁ କଣ? ଯା ପାଣି ଆଣେ।
ଚୋର ଡକାୟତ ଉଡ଼ି ଗ୍ରୁପକୁ ନେଇ ପଳାଅ, ଏତିକି ଖାଲି ସାଇଲେଣ୍ଟ କରିଦିଅ।
ମ୍ୟାଡ଼ାମ, କହିଛି ଜୋରେ ଦୁଇ କୋଉଠି ଯିବି, କୋଉଠି ଯିବି?
ଏ ଭିତରକୁ ଯା, ଭିତରକୁ ଯା। ତୁ ଧୋଇ ସାରିକି ଆସିଲେ ତାପରେ ତୋର ମୋର ହିସାବ ହବ। ଯା, ଆରେ ଯାଉନୁ।
ମ୍ୟାଡ଼ାମ।
ଏ ଯା।
ଆଜିକାଲି ପରିସ୍ଥିତି ଯାହା ହେଇଗଲାଣି, ଦିନ ଦ୍ୱିପହରେ ଚୋର ଘରେ ପଶିବାକୁ ସାହସ କରୁଛନ୍ତି।
ସମସ୍ତଙ୍କ ଘରେ କାହିଁକି ପଶିବେ ମ? ଦେଖୁଛନ୍ତି ଏ ଘରେ ପୁଅ ପିଲା କେହି ନାହାନ୍ତି, ସେଇଥିପାଇଁ ପଶିବାକୁ ସାହସ କରୁଛନ୍ତି।